The Raven and the Fox. Raven କହିଲେ କାଉ ଏବଂ ଫକ୍ସ କହିଲେ ବିଲୁଆ। କାଉ ଏବଂ ବିଲୁଆ। Let's read start କରିବା। କ'ଣ ରହିଛି ଜାଣିବା। ଏଟିରେ କ'ଣ ଅଛି ଜାଣିବା। Mr. Raven was perched upon a limb. କାଉ ଏକ ଗଛ ଡାଳରେ ବସିଥିଲା। And Reynard the fox looked up at him. ବିଲୁଆ ତାକୁ ଉପରକୁ ଦେଖୁଥିଲା। For the raven held in his great beak, କାଉର ବଡ଼ ଥଣ୍ଟରେ ଏକ ଖାଦ୍ୟ ଟୁକୁଡ଼ା ଥିଲା। A morsel the fox would go far to seek. ଯାହାକୁ ବିଲୁଆ ବହୁତ ଇଚ୍ଛା କରୁଥିଲା କ'ଣ କରିବାକୁ ନା ସେଇଟା ଖାଇବା ପାଇଁ। ସେଡ୍ ଦ ଫକ୍ସ, ତାପରେ ବିଲୁଆ କହିଲା, କ'ଣ କହିଲା? ଇନ୍ ଆଡ଼ମାୟାରିଂ ଟୋନ୍ସ, ମାନେ ତାର ପ୍ରଶଂସା ସ୍ୱରରେ କହିଲା। କିଏ? ବିଲୁଆ କହିଲା, "My word, Sir Raven, you are a handsome bird." ତାପରେ ବିଲୁଆ ପ୍ରଶଂସା ସ୍ୱରରେ କହିଲା କ'ଣ? ଆହା କାଉ ମହାଶୟ, ଆପଣ ବହୁତ ସୁନ୍ଦର ପକ୍ଷୀ। Such feathers, if you would only sing. ଯଦି ଆପଣ ଗୀତ ଗାଇଥାନ୍ତେ, the birds of these woods would call you king. ଯଦି ଆପଣ ଗୀତ ଗାଇଥାନ୍ତେ, ତାହେଲେ ଏହି ଜଙ୍ଗଲର ସମସ୍ତ ପକ୍ଷୀ ଆପଣଙ୍କୁ ରାଜା ବୋଲି କହିଥାନ୍ତେ। କିଏ କହିଲା? ବିଲୁଆ କହିଲା। କାହାକୁ? କାଉକୁ କହିଲା। The raven, who did not see the joke, କାଉ ବିଲୁଆର ଚାଲାକକୁ ବୁଝିପାରିଲା ନାହିଁ। Forgot that his voice was just a croak. ସେ ଭୁଲିଗଲା ଯେ କା କା କରିବା। କିଏ? କାଉ। He opened his beak in his foolish pride. ଗର୍ବରେ ସେ ତାର ଥଣ୍ଟକୁ କ'ଣ କଲା ନା ଖୋଲିଦେଲା, ଓପନ୍ କରିଦେଲା। And down fell the morsel the fox had eyed. ସେଥିରୁ ଖାଦ୍ୟ ଟୁକୁଡ଼ାଟା ପଡ଼ିଗଲା, ଯାହା ପାଇଁ ବିଲୁଆ କ'ଣ କରିଥିଲା ନା ଅପେକ୍ଷା କରିଥିଲା। "Ha," laughed the fox, "and now you know." ବିଲୁଆ ହସେଇକି କହିଲା, କ'ଣ କହିଲା? Ignore sweet words that make you glow. ହା ହା ହା, ତୁମେ ଏବେ କ'ଣ ବୁଝିଲ ଯେ ମିଠା କଥାରେ ଭୁଲିଯିବା ଠିକ୍ ନୁହେଁ ବୋଲି। Pride, my friend, is rather unwise. ଯେ ଅଧିକ ଗର୍ବ କରିବା ବୁଦ୍ଧିମତା ନୁହେଁ। I am sure this teaching is quite a surprise. ମୁଁ ନିଶ୍ଚିତ ଯେ କି ଏହା ଶିକ୍ଷା ତୁମ ପାଇଁ ଏକ କି ଆଶ୍ଚର୍ଯ୍ୟ ହେଲା। ବୁଝିପାରିଲ ପିଲାମାନେ? ଏହି ବିଷୟରେ ଗୋଟେ ଶିକ୍ଷା ମିଳିଲା ଯେ କ'ଣ ମିଠା କଥାରେ କେବେ ଭୁଲିଯିବା ଉଚିତ ନୁହେଁ। ଏହା ଥିଲା ପିଲାମାନେ ଆଜିର ବିଷୟ। ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।